ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେଁ। ଆରୁ ଇଟା ଦେଖ, ଆମେ ସେ ବେଲଖଣ୍ଡି ମନ୍ଦିରକେ ଯାଇଥିନୁ ବୋଲିଥିନି। ଏଇଟା ଆମେ ପହଞ୍ଚି ଆସ୍ନୁ, ମନ୍ଦିର ଭିତରକେ ଯାଉଛୁଁ। ଆରୁ ଭିଡ଼ ନି ଥିବେ ଭାବୁଥିନୁ, ହେଲେ ତଥାପି ବହୁତ ଭିଡ଼ ଥିଲେ। ହେଲେ ଆମେ ଦର୍ଶନ କରବାର୍ ତାରୁ ଟିକେ କମିଗଲେ, କମି ଯାଇଥିଲେ ନା। ଆମେ ଯେତେବେଲେ ମନ୍ଦିରକେ ବେଲେ ଆମେ ଯେତେବେଲେ ମନ୍ଦିରକେ ଢୁକୁନୁ, ଆର୍ ଆମର୍ ଯେତେବେଲେ ମନ୍ଦିର ଆମେ ଧାଡ଼ି ଲମ୍ନୁ, ସେତେବେଲେ ଚାର୍ ଧାଡ଼ି ହେଇଥିଲେ। ଆର୍ ଆମେ ଯେତେବେଲେ ମନ୍ଦିର ଭିତରକେ ପଶନୁ, ଚାର୍ ଧାଡ଼ି ରାଉଣ୍ଡ କିନ୍ଦ୍ରି କରି, ସେତେବେଲକେ ମନ୍ଦିର କମି ଯାଇଥିଲେ ଲୋକ୍। ଏଇଟା ଦେଖ, ମୁଖ୍ୟ ଦ୍ୱାର ମନ୍ଦିରର। ଏଇଟା ହଉଛି ଦିଶୁଛି ମନ୍ଦିର, ଏଇଟା ଚଣ୍ଡୀ ଗୁଡ଼ି ଆଉ ସେଇଟା ଶିବ ଗୁଡ଼ି। ଦୁଇ ସାଇଡ୍ ଅଛି ଶିବ ଗୁଡ଼ି, ଏଫାଲେ ବି ଅଛି ଆଉ ସେଫାଲେ ବି ଅଛି, ଆର୍ ମଝାମଝି ମଣ୍ଡପ ଅଛି। ଏଇଟା ଦେଖ, ଶିବ ଗୁଡ଼ିଟା ବି ଏ ଦିଶୁଛି ଟିକେ, ଆଉ ସିଆଡ଼େ ବି ଅଛି। ଆମେ ପହିଲା ଆସିଥିନୁ ଯେ କେନ୍ ଆଡ଼େ ଅଛି ବୋଲିକରି ଭାବୁଥିନୁ, ଏଇଟା ବି ବୋଲିଥିନୁ। ଆରେ ଏଠାନେ ବି ପୂଜା କରିଥିଲେ ଯେ ହେତିନି ସେଇଟା ମେନ୍ ମହାଦେବ ଲାଗୁଛି। ସେନେ ବହୁତଟେ ଭିଡ଼ ହେଇଥିଲେ କେତେ କେତେ। ଆମେ ଫେର୍ ଧାଡ଼ି ଲମ୍ନୁ, ଏଇଟା ଚାରି ଧାଡ଼ି ଚାରି ଭାର କରି କିନ୍ଦିନୁ, ତାପରେ ମନ୍ଦିରକେ ପହଞ୍ଚିନୁ। ଦେଖ, ଏଇଟା ଦୁଇ ଭାଇ ଆଗେ ଆଗେ ଆର୍ ସାହିଲ କରି ଯାଉଛନ୍, ଆର୍ ଆମେ ପଛେ ଯାଉଥିନୁ। ଏଇଟା ଦେଖ, ଧାଡ଼ି ଲମ୍ବିଛ କେତେ ନି କେତେ, ପୁରା ବହୁତଟେ ବୋଲେ ପୁରା ବହୁତଟେ। ଦେଖ, କେତେ ନି କେତେ ଲୋକ୍ ଥିଲେ ଆମେ ଗଲା ବେଲକି। ହେଟା ଦେଖ ଧାଡ଼ି। ତାପରେ ଆମେ ଲାଇନ୍ ଲମ୍ମୁ, ତାପରେ ଏଇଟା ଲାଇନ୍ ଲମ୍ମୁ। ଲାଇନ୍ 10 ବଜେ ଗନୁ ଯେ ଆମେ 12 ବଜେ ଦର୍ଶନ କରି ସାଇନୁ। 10 ନା 9:30 କି ପହଞ୍ଚିନୁ ଆମେ ହେନକି। ତାପରେ 12 ବଜେ ଦର୍ଶନ କନୁ। ଦେଖ, ଏଇଟା କିନ୍ଦ୍ରୁଛୁଁ, କେନ୍ ଆଡ଼ୁ ଧାଡ଼ି ଲମ୍ବା ବୋଲିକରି ଏଇଟା ଲମ୍ବୁଛୁଁ। ଦେଖ, ଏଇଟା ଗୋଟେ ଲାଇନ୍ ଏନ୍ତା ହେଇଛେ, ଫେର୍ ବାଙ୍କେ ଆସବେ, ସେ ଯେଠାନେ ଆମେ ଏଇଟା ଲମ୍ବୁ ସେଠାନକେ ଫେର୍ ଆସବେ। ଦେଖ, ଏଇଟା ଲାଇନ୍ ଫେର୍ ଯିବେ ସେଠାନେ, ଫେର୍ ଏତ୍କି ଆର୍ ଗୋଟେ ଧାଡ଼ି ଫେର୍ ଆସବେ, ସେନେ ମହାଦେବକେ ଦର୍ଶନ। ଏଇଟା ଦେଖ, ଏଇଟା ଆମେ ଯିମୁ ସେନ୍ତା, ଏଇଟା ଫିରୁଛ, ଫେର୍ ଏନ୍ତାରେ ଫେର୍ ଯିବେ। ଏଇଟା ବର୍ଷନେ ଫୁଲ ଫୁଲା ଚଢ଼େଇ କରି ଏଇଟା ଦେଖ।
ବାବୁ, ଏ ବେଟା, ହାଇ କରିଦେ।
ଏଇଟା ଆମେ ଲାଇନ୍ ଲମିଥିନୁ, ତାର୍ ବାପାକେ ବୋଇନୁ କେତେ ଲାଇନ୍ ଲମ୍ବ ଯେ ବାବୁକେ ବୁଲି ଆନିଥିବ। ବାବୁ ଠିଆଡ଼େ ଠିଆଡ଼େ କେତେ କିନ୍ଦ୍ରିବା ବାର ବାର କରି ପହଞ୍ଚିଲା ଟାଇମ୍କେ ଆସ୍ବ ଫେର୍ ଆରୁ ମନ୍ଦିର୍କେ ପଶବ ବଇନୁ। ସେ ଯେନ୍ ଗେଟ୍ ଦେଇଥିସ ସେଠାନ୍କେ ଆସ୍ବ ଯେ ଏବେ ପହଞ୍ଚିଲେ ଆସ୍ବ ଯେ ଠିକ୍ ଲମ୍ବିବ ଏତ୍କେ ଧାଡ଼ିରେ ରହବ ନ ବଇନୁ। ବେଲେ ତାର୍ ବାପା ଏଇଟା ଗଲେ, ସାହିଲ୍କେ କିନ୍ଦ୍ରୁଥିଲେ ମନ୍ଦିର। ଏଇଟା ଦୁକାନ ବଜାର ସବୁବେଲେ ବସିଥିସିନ। ଦେଖ, ଏଇଟା ଦୋକାନ ବଜାର। ଆରୁ ଏଇଟା ସେ ନଦୀ ଆଡ଼େ ଯାଉଛେ। ଏଇନା ଦୁଇଟା ନଈ ଜୁଇଟ୍ ଖାଇଛି, ତ୍ରିବେଣୀ ନଈ ବସ କି କାଁ ନଈ ବସ ମୁଇଁ ବି ନାଇଁ ଜାନେ। ଏଇଟା ତିଲ୍ ନଈ, ତାର୍ ଗୋଟେ କାଁ ନଈ ଯେ ମୁଇଁ ନାଇଁ ଜାନବାର୍। ସେ ନଦୀ ନା ଜାନିଥିନି, ପାସେଇ ଦେଇଛେ। ଆର୍ ବାଇକ୍ ମାନେ ଏଇଟା କେତେଟା। ଆର୍ ଇନେ ଏ ସେଇଟା ଆଡ଼େ ଏଇଟା ବୋଲବମ୍ ବାଲେ ଭୋଜି ବି କରିଛ, ସେଠାନେ ରନ୍ଧାବଢ଼ା କରିଛ। ଦେଖ, ଏଇଟା ଆମେ ବୋଲସୁଁ ସାହିଲ ତାର୍ ବାପା ବୁଲି ଯାଇଥିଲେ। ଏଇଟା ନଈ କଣ କି ଏଇଟା ନଦୀ ଆଡ଼ୁ ଲୋକ୍ ବି ସମସ୍ତେ କିନ୍ଦ୍ରି କିନ୍ଦ୍ରି ହଉଛ, ଅଧା ଲୋକ୍ ଗାଧଉଛ, ପାନି ଧରିଛ। ଏଇଟା ଦେଖ, ଦୁଇଟା ନଦୀ ଆଡ଼ୁ ଗୋଟେ ଆସିଛେ, ସିଆଡ଼ୁ ଗୋଟେ। ଆରୁ ସେଇଟା ଯେନ୍ଟା ଥିଲେ ଆଉ ଇ ଦିଶୁଛି ତା ଏ ସେଇଟା ଆଡ଼ଟା। ଏଇଟା କାଁ ନଦୀ ଯେ ମୁଇଁ ନାଇଁ ଜାନବାର୍। ଏଇଟା ତାପରେ ଅଧିକା ଆସିଲେ କିନ୍ଦ୍ରି କୁନ୍ଦ୍ରା ଦେବେ, ତାପରେ ଫେର୍ ଏତିକେ ଯିବେ ବାବୁ ସାଙ୍ଗେ ସେଠାନିକେ ମନ୍ଦିରକେ। ଏଇଟା ପଥର ବହୁତ ବଢ଼ିଆ ଲାଗୁଥିଲା। ଦୁଇଟା ନଦୀ କିଛି ବୋଲେ କେତେ ସୁନ୍ଦର ଲାଗୁଥିଲା। ଦେଖ, ପାଏନ୍ କେତେଟେ ବସିଛି, ନଦୀ ପୁରା ବହୁତଟେ ପାଏନ୍। ଆରୁ ଦେଖ, ଏଇଟା ସେ ଖଣ୍ଡ ଦିଶବା ଯେନ୍ ଆମେ ସେ ଖଡ଼ୁ ଏ କଣକେ ଟେକିଥିତୁ ଡଙ୍ଗାରେ ଆସିଥିଲେ ବୋଲେ ଆମେ ଜଲ୍ଦି ପହଞ୍ଚିଥିତୁ। ଆମେ ଫେର୍ 20 କିଲୋମିଟର କିନ୍ଦ୍ରିନୁ, କହିଛେଁ ଭିଡ଼ିଓରେ, ଆଗର ଭିଡ଼ିଓରେ ଯେନ୍ଥିବ। ହେ ବାଟେ କରି ଆସିଥିତୁ ଆମେ, ଏଇକେ ପହଞ୍ଚିଥିତୁ। ଏଇଟା ଦେଖ, ଏଇଟା ବାବୁ ଆରୁ ତାର ବାପା କରି ଏଇଟା ଫିର୍।
ମନ୍ଦିର ବୋଇଲେ ନଦୀ ଚାରିଆଡ଼େ କିନ୍ଦରି କରି ଆସିଲେ ଆର୍ ଫିର୍ ମନ୍ଦିରକେ ଇଟା ଯାଉଛୁ। ରହିଲେ ଛନି ଆରୁ ଏଛେନ୍ ଏଇଟା ମନ୍ଦିର ଭିତରକେ ଯାଉଛୁ।
ଇଆଡ଼େ ଯିମା। ଗଲେ ତାପରେ ଗାଡ଼ି ମଟର। ଇଆଡ଼େ ବି ବାଟ ଅଛି। କେତେ ବାଟ ଆଡ଼େ ଗାଡ଼ି ଢୁକବେ। ସେ ଫାଲୁ ଯିମା। ହଁ, ଇଆଡ଼େ ଉପରକେ ଚଢ଼ମା ରେ। ହଁ, ଉପରକେ। ହଁ, ଚଢ଼ବୁ କେତେ ଦୂର କେତେ? କେନିକେ ଯିବୁ କେଁ? ଦେଖିଆ କେନ ଅଛି।
ତାପରେ ଦର୍ଶନ କରି ଏଇଟା ଦର୍ଶନ କରି ବସିନୁ। ତାର ବାବା କିନ୍ଦ୍ରି କରି ଆଇଲି। ଏନେ ଏଇଟା ପହଞ୍ଚିଲା ବାଦକେ ଏନେ ଦେଖ, ଦେବତା ଆସିଥିଲା ସେ ମନ୍ଦିର ଠାନେ ବେଲେ ସେଠାନେ ଭିଡ଼ିଓ ଟିକେ କରିଦେଇଛେଁ। ଆର୍ ଏଇଟା ଦେଖ, ବୃଷଭ ବାବା ଠାନ୍କେ ଆମେ ପହଞ୍ଚିଗଲୁ। ଫିର୍ ଆର୍ ଦୁଇ ଧାଡ଼ି ଅଛି ତେ ଦୁଇ ଭାର କିନ୍ଦ୍ରି ମତେ। ଏଇଟା ଦେଖ, ହନୁମାନ ଗୁଡ଼ି। ଏଇଟା ଗୋଟେ ପଥର ଠାନେ ପହଲା ପୂଜା କରସ ହନୁମାନ। ଆର୍ ସିଆଡ଼େ ସେ ଗୁଡ଼ିଟେ ଦିଶୁଛେ, ଏଟା ରଙ୍ଗ କରଲାଟା, ହେଟା ବି ଗୋଟେ ହନୁମାନ ଗୁଡ଼ି। ତାପରେ ଏଇଟା ଦେଖ, ଆମେ ସେ ଗେଟ୍ ନିକେ ପହଞ୍ଚି ଆସ୍ନୁ। ତିନ୍ ଭାର କିନ୍ଦ୍ରି କରି ଏଛେନ୍ ଆର୍ ଗୋଟେ ଭାର ଯିମୁ। ତାପରେ ଏଇଟା ପହଞ୍ଚି ଗନୁ ଗୁଡ଼ିକି ପୂଜା କରବା। ଏନେ ବତୀ ବୁତା ଧୂପକାଠି ଫୁଡ଼ା ଦେଇଦେନୁ। ବହୁତ କେତେ କେତେ ଭିଡ଼ ହେଇଥିଲେ। ଶିବ ମହାପ୍ରଭୁ ଠାନେ ଆମେ ପହଞ୍ଚି ଆସ୍ନୁନ। ଏଛେନକା ଦେଖ, ତାପରେ ପୂଜା ପାଠ କରିଦେମୁ। ତାପରେ ଟିକେ କିନ୍ଦ୍ରିମୁ ଆର୍ ଫେର୍ ରିଟର୍ନ କର୍ମୁ। ଫେର୍ ଆର୍ ଗୋଟେ ମନ୍ଦିରକେ ବି ଯାଇଥିନି, ସେମାନର ଭିଡ଼ିଓ ବି ଦେଖ। ଏଇଟା ଦେଖ, ସବକେ ସାଇଡ୍ କରୁଛ ଘୁଚି ଘୁଚ ବୋଲିକରି। ଦେଖ, ଏଇଟା ଟିକେ ଦୂର ଅଛି, ପହଞ୍ଚିମା। ଘଣ୍ଟି ମାନେ ବଜଉଛୁଁ। ତାପରେ ଏଇଟା ବୃଷଭ ମାନେ ଫୁଲ ଫୁଲା ଚଢ଼ା ଚଢ଼ି କରୁଛୁଁ। ଚାଚା ସାହିଲା ତାର ବାପା ଚଢ଼େଇ ଦେବେ ଆର୍ ପଲେଇ ଆସିବେ। ମୁଇଁ ଆରୁ ସୁପାରି କରି ପୂଜା କରମୁ। ଦୁଇ ଲୋକ ବହୁତ ଭିଡ଼ ହେଇଥିବେ ଯେ ହେଲେ ହେନେ କାଁ ଅଟକିଥିବେ। ଆଉ ତିନି ଲୋକ ବି ପୂଜା କରିପାରିବେ, ସେମାନେ ଫୁଲ ଫୁଲା ଚଢ଼େଇ ଦେବେ ଆର୍ ବାହାରକେ ଆସିବେ। ଆର୍ ଏଇଟା ଶିବ ମହାପ୍ରଭୁ ଦେଖ, ଆମେ ଶିବ ମହାପ୍ରଭୁ ନିକେ ପହଞ୍ଚି।
ହେନକେ ନେମା ଯୋ ଇନେ ଫୁଲ ଅଛେ କି ନାଇଁ ନ ଯେ?
ଏଟା ଝଣ୍ଡି ଗୁଡ଼ି ସବୁନେ ପୂଜା ପାଠ କରିଦେନୁ। ତାପରେ ଏଇଟା ବାହାରିନୁ ବୋଲେ ଏଇଟା ଫଲମୂଲ ଦୁକାନକେ ଆସ୍ନୁ। ଫଲମୂଲ ଦୁକାନ ମାନେ ବସିଥିଲା, ଆଉ ଫେନ୍ସି ସାମାନ ମାନେ ସବୁ ବସିଥିଲା, ଟଡି ବୟ ମାନେ ସବୁ ଜିନିଷ୍ ମିଲୁଥିଲା। ବେଲେ ଏଇଟା ସବୁଆଡ଼େ ଟିକେ କିନ୍ଦ୍ରିନୁ, ତାପରେ ନଦୀ ଆଡ଼େ ଯିମା ବେନୁ, ନଡ଼ିଆ ନୁଡ଼ି ରଖିଦେମା, ନଦୀ ଆଡ଼େ ବୁଲିକରି ଆସ୍ମା ବେନୁ।
ଦର୍ଶନ ସରିଗଲା, ଏଛେନକା ଏଇଟା ଯାଇଛୁ ନଦୀ ଆଡ଼େ ଟିକେ ବୁଲି। ଦେଖ, ବହୁତ ଟିକେ ଦିନେ କେତେ ଭିଡ଼ ହେଇଥିଲେ, ବସ୍ ଗାଡ଼ି ମାନେ ବୋଲେରୋ ମାନେ ବହୁତଟେ ହେଇଥିଲା, ଅଧା ଗଲେନ ବହୁତଟେ। 11 ବାଜିଗଲା ନ, ଆଠ ଲୋକ ଥିଲେ ବହୁତ ଲୋକ ସକାଳୁ ପୁରା ପରେ ରାତିରେ 12 ବଜେନ ପାଣି ଢଲାଲେନ। ହ୍ୟାଲୋ ଫ୍ରେଣ୍ଡ, ଦେଖ ଆମର ସାଇଲୁ ଦୁଛା କେତେ ହଉଛି ଯେ ଦୁଛା ଦେଖ, ମଜା ଲାଗୁଛି ତାକେ। ରେ ବାବୁ, ର ଟିକେ ର, କେନ୍ତା ଏନ୍ତା। ଦେଖ, ଏଇଟା ଦୁଇଟା ନଦୀ ଏଇଟା ମିଶିଛେ ନା ଜଏଣ୍ଟ ହେଇଛେ। ନା ବୋଲବମ୍ ପାର୍ଟି ବି ଯାଇଛ, ପିକନିକ୍ ମାନେ କରୁଛ। ପିକନିକ୍ ବେଲେ ପାଣି ଢଲାଲେ ଆର୍ ଗୋଟା ଖାଇବା ପିଇବା ରନ୍ଧା ବଢ଼ା କରିବେ, ଖାଇ ପିଇବେ ଆଉ ଯିବେ। ଆ ଦେଖ କେନ୍ତା ଦୁଷ୍ଟ ହେଇଛେ। ହାଇ କରିଦେ, ହାଇ କରିଦେ। ର ତୋରେ ଇ ତୋରେ ମତେ। ଆ ଦେଖ ହାଲତ ମାନେ କେନ୍ତା ହେଇଛି ସେ ଧାଡ଼ି ଲମି ଲମି। ଏ ସୁପାରୀ। ଏ ବାଗୋ ଇନି।